ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଆଜିକାଲି ଏ ସଂସାର ଭିତରେ କେତେକ ଉଦ୍ଧୃତ ପୁରୁଷ ବା ଦୁଷ୍ଟ ନୀଚ ପୁରୁଷମାନେ ନିଜର ବଳିଷ୍ଠ ଚେହେରା ବା ଶରୀରକୁ ନେଇ ଅହଙ୍କାର ବା ତାତ୍ସଲ୍ୟ ଅନ୍ୟାୟ ଭିତରେ ଡୁବି ରହୁଛନ୍ତି। ଆରେ ଭାଇ, ଟିକେ ପୁରାଣ ଦିଗକୁ ଯାଆନ୍ତୁ। ଆଗର ଯୁଗରେ କ'ଣ ଥିଲା? ସେ ଯୁଗରେ ପରା ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀ ଯେତେବେଳେ ଯୁଦ୍ଧ କରିବା ସମୟରେ ରାବଣର ପୁତ୍ର ଇନ୍ଦ୍ରଜିତ ସହିତ ଭୀଷଣ ବା ଘୋର ଯୁଦ୍ଧ କରୁଛନ୍ତି, ସେତେବେଳେ ଇନ୍ଦ୍ରଜିତ ମରିଛନ୍ତି ଏବଂ ରାବଣର କାଳେ ଦୁଃଖ ଆସିବ, ଏ ଦୁଃଖ କଥାକୁ ମନ ଭିତରେ ଧରି ବାନ୍ଧି ରଖି ଶ୍ରୀ ରାମଜୀ ଯୁଦ୍ଧ ବନ୍ଦ କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ହନୁ ସୈନ୍ୟଙ୍କ ହାତରେ ସୁଚାରୁ ରୂପେ ଆଉ ଭଲରେ ରାବଣର ରାଜ ଦରବାରରେ ସେହି ଶବକୁ ପହଞ୍ଚାଉଛନ୍ତି ଏବଂ ରାବଣ ଦୂତକୁ କହୁଛନ୍ତି, ହନୁମାନ କହୁଛନ୍ତି, ରେ ଦୂତ ଭାଇ, ରାବଣକୁ କହିଦିଅ ସସମ୍ମାନେ ତାର ପୁତ୍ର ଇନ୍ଦ୍ରଜିତକୁ ଆମେ ବଧ କରିଛୁ ସତ, କିନ୍ତୁ ତାର ମୃତ ଶରୀରକୁ ସସମ୍ମାନରେ ତୁମର ରାଜ ଦରବାରରେ ବା ରାଜନଗର ଭିତରେ ବା ଆମେ ରଖି ଯାଉଛୁ। ଏବଂ ଆହୁରି ଭଗବାନ କହିଛନ୍ତି, ଦୟାଳୁ ଶ୍ରୀ ପୁରୁଷୋତ୍ତମ ଶ୍ରୀ ରାମଜୀ, ଯେଉଁ ପର୍ଯ୍ୟନ୍ତ ଏହାର ଅନ୍ତକ୍ରିୟା ହୋଇନାହିଁ ସେ ପର୍ଯ୍ୟନ୍ତ ଆମର ଯୁଦ୍ଧ ବନ୍ଦ ରହିବ। ଏଣୁ ଏହାର ସସମ୍ମାନ ଅନ୍ତକ୍ରିୟା କରନ୍ତୁ, ସେ ପର୍ଯ୍ୟନ୍ତ ତୁମର ତିଳେ ମାତ୍ର ଭୟ ନାହିଁ। ଦେଖନ୍ତୁ କି ଦୟାଳୁ ପୁରୁଷ ଶ୍ରୀ ଭଗବାନ ଏବଂ କ'ଣ କହୁଛନ୍ତି? ଗର୍ବ ଜନ ନର ହରି ଗର୍ବ ନ ରଖନ୍ତି କାହାରି, ଗର୍ବ ଜନ ନର ହରି ଗର୍ବ ନ ରଖନ୍ତି କାହାରି, ଗର୍ବ ଜନ ପାନା ତାର, ଗର୍ବ ଜନ ପାନା ତାର, ଦେଖ ରୁଚି ଫର ଫର, ଦେଖ ରୁଚି ଫର ଫର। ଆସନ୍ତୁ ଆମେ ବି ଶିଖିବା, ଏହିପରି ଭାବ ପ୍ରକଟ ହୋଇ ଭଗବାନଙ୍କ ସ୍ୱରୂପ ଭିତରେ ନିଜକୁ ମଜିବା। ଜୟ ଜଗନ୍ନାଥ।